ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ବସି ପଡ଼ିଛି ପରିବା କଟାରେ। ଏଇଠି ଦେଖନ୍ତୁ, ଫୁଲକୋବି ଆଳୁ କାଟିକି ରଖିଛି। ଏଇଠି ଝଟା ଏଇଠି କାଟିକି ରଖିଛି। ଏଇଠି କାକୁଡ଼ି, ଏଇଟା ସବୁ ଆଉ କଟା ହେବନି, ବ୍ୟାଗରେ ରଖିଦେବି। ବ୍ୟାଗରେ ରଖିଦେବା। ଏରା ଆଣିଥିଲେ ନାଇଁ ସାର୍ ବେଶୀ ପରିବା କାଲି। ଏତେ ଫୁଲକୋବି କ'ଣ ହବ? ଘରେ ରଖିଦେବା, କାଲି କରିବା। ଆଉ ଏଠି ମୁଁ କାକୁଡ଼ିଟେ ଖାଉଛି, ଦେଖନ୍ତୁ। ସଫ୍ଟ ସଫ୍ଟ କାକୁଡ଼ି ହେଇଛି, ଦେଶୀ କାକୁଡ଼ି, ଭଲ ଟେଷ୍ଟ ଲାଗୁଛି, ବାସ୍ନା ବି ଅଛି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ପାଣି କେମିତି ଦେଉଛି। କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଗୋଟେ ମନ୍ଦାର ଫୁଲ ଦେଖନ୍ତୁ, ପିଙ୍କ କଲର ମନ୍ଦାର। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫୁଲଟା। ମଣ୍ଡା ଫୁଲ କେତେ ସୁନ୍ଦର ଲାଗୁଛି ଏଠି ଦେଖ। ସାଙ୍ଗମାନେ, ଆଜି ଆମର ଘର ସଫା ହେଉଛି, ଦେଖନ୍ତୁ। ନାୟକ ସାର୍ ଆଣିଛନ୍ତି ମିଠା। ଏଠି ମିଠା ଆଣିଛନ୍ତି। ନେ ମିଠା। ଚାଲ। ଦେଖି ଖୋଲିଲୁ ମିଠା ଦେଖିବା। ଖୋଲ। ଏଇଠି କ'ଣ କ'ଣ ଆସିଛି?
ତୁ ଏଇଟା ପିନ୍ଧୁଛୁ, ଏଇଟା ଫୋପାଡ଼ି ଦେଇଛୁ କାହିଁକି?
ଏଇଟା ଗୋଟେ ମିଠା। ଏଇଟା ହେଉଛି କ୍ଷୀର ଗଜା। ଏଇଟା ହେଉଛି ଗୋଲାପଜାମୁ। ଏଇଟା ହେଉଛି ମୋତିଚୁର ଲଡ଼ୁ। ଏଇଠି ବାହାରେ କେତେ ଥଣ୍ଡା। ପକେଇଲୁ, ପକେଇଦେ ସାଇଡ଼ରେ ମିଠା ଡବାଟା। ଆମର ସବୁ ପଲିଥିନ୍ ଆଉ ପେପର ଯାହା ବି ହେଉଛି ଚୁଲିରେ ଜଳା ହେଇଯାଉଛି। ଚଲ। ପୋଛଟା ରଖି। ଦେଖନ୍ତୁ, ପୁରା ପ୍ରବଳ ଥଣ୍ଡା ବଢ଼ିଛି ସାଙ୍ଗମାନେ। ଯାହା ଭିତରକୁ ବାହାରେ ରହି ହେଉନି, ଏତେ ଥଣ୍ଡା। ଆଉ ଏଇଠି ମିଠା ଆସିଥିଲା, ଗୋଟେ ଡବା ଶେଷ ହେଇଗଲା, ଆଉ ଦୁଇଟା ରହିଲା। ଏଇଠି ରଖିଦେବା ଟେବୁଲ ଉପରେ। ଏଇଟା ଏତିକି ରହିଲା। ଆଉ ଏଇଟା କାଲି ଯିବୁ ଗୋଟେ ଜାଗାକୁ, ଏ ପ୍ୟାକେଟଟା ଅଛି। ଆଉ ଏଇଟା ରଖିଦେବା। ଖାଇବା ଠିକ୍ ଥିଲା ନା ଟିକେ ଖରାପ ଲାଗିଲା?
ବହୁତ ବଢ଼ିଆ।
ଭଲ ଥିଲା ନା? ହେଲାଣି।
ହଉନି ଏଇଟା। ତମେ ତ କରିବନି, ତମ ଲାଜ ଲାଜ ତମେ ସେଟା ପିନ୍ଧଉଛ କାଇଁ? କାଇଁ କରୁଛ ବ୍ଲଗ? ତମକୁ ଲାଜ ଲାଗୁଛି, ବ୍ଲଗ କରିବନି। ତମ ପୁରାଣ ପଢିବାକୁ ଲାଜ ଲାଗିବ, ଭୁଲ ହେଇଯାଉଛି, ଇଏ ହଉଛି। ଭୁଲ ହେଲେ ଭୁଲ ହେଇ ଠିକ ହବ। ଆଁ? ସବୁ ତ ତମର ଖାଲି ବେତ ପକେଇ ଦେଇକି ଧରିଦେଇଯିବ।
ନାଇଁ ସାର୍। ନା, ନାଇଁ ସାର୍, କେମିତି ଗେଜେ ଗେଜେ ହେଉଛନ୍ତି ମୋତେ ଦେଖନ୍ତୁ। ହଁ।
ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ସେ ପୁରାଣ ପଢୁଥାନ୍ତୁ, ଆମେ ବ୍ଲଗ ଏଣ୍ଡ କରିବା।
ଶ୍ଲୋକ 1। ଶ୍ରୀ ଭଗବାନ ଉବାଚ। ଭୂୟ ଏବ ମହାବାହୋ ଶୃଣୁ ମେ ପରಂ ବଚଃ ଯତେହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟାଂ। ଶ୍ରୀ ଭଗବାନ କହିଲେ, ହେ ସଖା, ହେ ମହାବାହୁ ଅର୍ଜୁନ, ପୁନର୍ବାର ତୁମେ ମୋର ଏହି ପରମବାଣୀକୁ ଶୁଣ, ଯାହାକୁ ହିଁ ମୁଁ ତୁମକୁ ମୋର ଅତି ପ୍ରିୟ ଭାବି ତୁମର କଲ୍ୟାଣ ନିମିତ୍ତ କହୁଅଛି ଏବଂ ଯାହା ଶୁଣି ତୁମେ ବହୁତ ଆନନ୍ଦ ଅନୁଭବ କରିବ। ଭାବାର୍ଥ: ପରମ ଶବ୍ଦ ନିମନ୍ତେ ପରାଶର ମୁନିଙ୍କ ଦ୍ୱାରା ବ୍ୟାଖ୍ୟା କରାଯାଇଅଛି। ଯେ ଛଅଟି ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ, ସେ ପରମ ଅଟନ୍ତି। ଯାହାଙ୍କର ପୂର୍ଣ୍ଣ କ୍ଷମତା, ପୂର୍ଣ୍ଣ ଯଶ, ପୂର୍ଣ୍ଣ ଧନ ସମ୍ପଦ, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ସୌନ୍ଦର୍ଯ୍ୟ ଏବଂ ପୂର୍ଣ୍ଣ ତ୍ୟାଗ ଅଛି, ସେ ପରମ ଅଟନ୍ତି। ଅର୍ଥାତ୍ ସେ ପରମ ପୁରୁଷ ଭଗବାନ ଅଟନ୍ତି। ଯେତେବେଳେ ଏ ଧରାଧାମରେ ଶ୍ରୀକୃଷ୍ଣ ଉପସ୍ଥିତ ଥିଲେ, ସେତେବେଳେ ସେ ଏ ଛଅଟି ଯାକ ଐଶ୍ୱର୍ଯ୍ୟ ପୂର୍ଣ୍ଣ ଭାବରେ ପ୍ରଦର୍ଶନ କରିଥିଲେ। ତେଣୁ ପରାଶର ମୁନିଙ୍କ ପରି ବିଶିଷ୍ଟ ସାଧୁ ସନ୍ଥମାନେ ସମସ୍ତେ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ମାନିଛନ୍ତି। ବର୍ତ୍ତମାନ ଶ୍ରୀକୃଷ୍ଣ ତାଙ୍କର ବୈଭବ
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.
ଏଇଟା କର, ଏଇଟା କର, ଏ ଅଧ୍ୟାୟଟା। ବିଭୂତି।